ରତ୍ନଭଣ୍ଡାରକୁ ନେଇକରି ବିଭିନ୍ନ ପ୍ରକାର ରାଜନୈତିକ ହଟମଟକ ହେଇଥିଲା, ହଟଚମଟ ହେଇଥିଲା ଏବଂ ରାଜନୈତିକ ଇସ୍ୟୁ ବି ୟାକୁ କରାଯାଇଥିଲା। ଏବଂ ଗତ ଗଲା ପରିଚାଳନା କମିଟିରେ ଜଣେ ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ସିଏ ନିଜେ କହିଥିଲେ ଯେ ବର୍ତ୍ତମାନ 8 ତାରିଖ ଦିନ ଖୋଲା ହେବ ବୋଲି ସେଦିନ ଗୋଟେ ନ୍ୟୁଜ୍ ଆସି ପହଞ୍ଚିଥିଲା। ତେଣୁକରି ସେ ନ୍ୟୁଜ୍ ବି ଖଣ୍ଡନ କରାଯାଇଥିଲା ଏବଂ ଆମେ ବି ତାକୁ କହିଥିଲୁ ଯେ 8 ତାରିଖଟା ଏଠି ମହାପ୍ରଭୁଙ୍କର ଦ୍ୱିତୀୟ ଦିନ ଗୋଟେ ରଥଯାତ୍ରା, ସମସ୍ତ ଅଫିସର ଯେଉଁମାନେ ସବୁ ଦାୟିତ୍ୱରେ ରହିବେ ସେମାନେ ସମସ୍ତେ ମହାପ୍ରଭୁଙ୍କ ଯାତ୍ରାରେ ଥିବେ, ତେଣୁକରି ତାକୁ ଘୁଞ୍ଚାଯାଉ ବୋଲି। ଯାହା ବି ହଉ, ଯେତେବେଳେ ଏଭଳି ଗୋଟେ ହସ୍ତଗତ ହେଲାଣି ଖବର, ଆମେ ନିଶ୍ଚିତ ଭାବରେ 5 ତାରିଖ ଦିନ ଜଷ୍ଟିସ୍ ଅଜିତ ପଶାୟତ ଆସିକରି ଏଠି ମିଟିଂ କରିବେ ଏବଂ 8 ତାରିଖରୁ 27 ତାରିଖ ଯାଏଁ ରହିବେ। ନିଶ୍ଚିତ ଭାବରେ ଏହାର ଗୋଟେ ବାସନା ବାରା ହେଉଛି। ନିଶ୍ଚିତ ଭାବରେ ଏଇସବୁ ବିଷୟ ଉପରେ ରତ୍ନ ଭଣ୍ଡାର ଉପରେ ଗୁରୁତ୍ୱ ଅଛି, କାହିଁକିନା ଗଜପତି ମହାରାଜ 2 ଦିନ 3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଛନ୍ତି। ତେଣୁକରି ୟା ଭିତରେ ଗୋଟେ କିଛି ନା କ'ଣ କିଛି ଘଟିଛି, ନିଶ୍ଚିତ ଭାବରେ ହବ।
7 ତାରିଖ ମହାପ୍ରଭୁଙ୍କର ରଥଯାତ୍ରା, 8 ତାରିଖ କେବଳ ରଥ ଟଣାଯିବ। ରଥ ଟଣା ଗଲେ ମଧ୍ୟ 2ଟା 3ଟା ଭିତରେ ଯଦି ରଥ ତିନି ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିବ, ତା ପରବର୍ତ୍ତୀ ସମୟରେ ଅପରାହ୍ନ ସମୟରେ ନେବାର ଷ୍ଟେପ୍ ନେବାର କୌଣସି ଅସୁବିଧା ନାହିଁ, କାରଣ ଗତଥର 2018 ଏପ୍ରିଲ 4 ତାରିଖରେ ସେଇ ଅପରାହ୍ନ ସମୟରେ ହିଁ ରତ୍ନଭଣ୍ଡାର ଖୋଲା ଯାଇଥିଲା।
ଶୁଣନ୍ତୁ, ସେଇଟା ନିଶ୍ଚିତ ସମୟଟା ଠିକ୍, ଅସୁବିଧା ନାହିଁ, କିନ୍ତୁ ମହାପ୍ରଭୁଙ୍କର ଦ୍ୱିତୀୟ ଦିନ ରଥଯାତ୍ରା, ସମସ୍ତେ ବ୍ୟସ୍ତ ଥିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ତେଣୁକରି ଗୋଟିଏ ଜିନିଷ ହେଉଛି, ସେବାୟତଙ୍କ ତରଫରୁ ସଦାବେଳେ କୁହାଯାଇଛି ଖୋଲାଯାଉ ଏବଂ ମହାପ୍ରଭୁଙ୍କ ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ଦେଖାଯାଉ, ଅଳଙ୍କାର ତା ଠିକ୍ ଅଛି କି ନାହିଁ ଦେଖାଯାଉ, ଏବଂ ଏ ସମସ୍ତ ଜିନିଷ ରାଜ୍ୟ ସରକାରଙ୍କ ଉପରେ ଥିଲା ନିଷ୍ପତ୍ତି। ତେଣୁକରି ରାଜ୍ୟ ସରକାର ଯେମିତି ଘୋଷଣା କରୁଛନ୍ତି ନାଇଁ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ, ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲାଯିବ, ତାହେଲେ ନିଶ୍ଚିତ ଭାବରେ ଏତେ ଦିନ ଯେତେବେଳେ ସମୟ ନେଇକରି ଜଷ୍ଟିସ୍ ପଶାୟତ ରହିବେ ଏଠି, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ସେ କାମ ବି ବେଗାବେଗି ହଉ।
ଗୋଟେ ପ୍ଲାନ୍ ଯେହେତୁ ଜଷ୍ଟିସ୍ ପଶାୟତ କରିଛନ୍ତି, ରିଟାୟାର୍ଡ ଜଷ୍ଟିସ୍, 8 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପୁରୀରେ ରହିବେ ଏବଂ ଇନଭେଣ୍ଟରୀ ସେସନ ଚାଲିବ। ନିଶ୍ଚିତ ପକ୍ଷରେ ଗୋଟେ ଆଗୁଆ ଗଜପତି ମହାରାଜଙ୍କ ସହିତ ଆଲୋଚନା ହେଇଥିବ ଏବଂ ଅନ୍ୟାନ୍ୟ ଯୋଉ ଅଛନ୍ତି ଷ୍ଟେକ୍ ହୋଲ୍ଡର ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା।
ନାଇଁ, ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ସହିତ ଆଲୋଚନା ହେଇକରି ସେଗୁଡ଼ାକ କରାଯାଉଛି, କାହିଁକିନା ଏଇଟା ଯୋଉ ଜିନିଷଟା ବର୍ତ୍ତମାନ ଆଇଲାଣି ଗଣମାଧ୍ୟମକୁ, ଆମେ ଆଶା କରୁଛୁ ବୋଧେ 8 ତାରିଖରେ ଏ କାର୍ଯ୍ୟ କରିବେ ଏବଂ 8 ତାରିଖରେ ମହାପ୍ରଭୁଙ୍କର ଯାତ୍ରା, ଯାହା ବି ହଉ ମହାପ୍ରଭୁଙ୍କ ରଥ ଲଗେଇକରି ସେ କାର୍ଯ୍ୟ ଆରମ୍ଭ କରନ୍ତୁ, ସେ କାର୍ଯ୍ୟ ବି ଠିକ୍ ଶୀଘ୍ର ହଉ।
ଏବଂ ବଡ଼ ପ୍ରଶ୍ନ, ନୀଳାଦ୍ରି ବିଜେ ପରେ, ଯେହେତୁ ନୀଳାଦ୍ରି ବିଜେ ସରିଗଲା ପରେ ନୀତିକାନ୍ତି ସବୁ ରହିବ ରତ୍ନଭଣ୍ଡାର ସମ୍ମୁଖ ଭାଗରେ, ସେତେବେଳେ କେମିତି କରାଯିବ, ଇଏ ଗୋଟେ ବଡ଼ ପ୍ରଶ୍ନ। ସେ ସମୟରେ କେମିତି ସନ୍ତୁଳିତ କରାଯିବ ନୀତି ସହିତ ଏବଂ କରାଯିବ?
ନାଇଁ, ଶୁଣନ୍ତୁ, ଯଦି ବର୍ତ୍ତମାନ ଆମେ ଦେଖିବା ଯେ ବର୍ତ୍ତମାନ 8 ତାରିଖ ନିଷ୍ପତ୍ତି ହେଇଗଲା, ନିଶ୍ଚିତ ଭାବରେ ଗୋଟେ ଅସ୍ଥାୟୀ ରତ୍ନଭଣ୍ଡାର ସେମାନେ ବ୍ୟବସ୍ଥା କରିଥିବେ, ସେ ନିଶ୍ଚିତ ଭାବରେ ରତ୍ନ ଯାଇ ସେଠି ରହିବ, ତାପରେ ସେଗୁଡ଼ା ଗଣତି ମଣତି ହେବ ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ହେବ। ତା ଭିତରେ
କହୁଛନ୍ତି ଯେ ଏ ରତ୍ନଭଣ୍ଡାରର ସିନ୍ଧୁକ ଗୁଡ଼ିକକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ ଏବଂ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇ ସୁରକ୍ଷା ବଳୟ ଭିତରେ ଗଣତି।
ନାଇଁ, ନିଶ୍ଚିତ ଭାବରେ ସେ ଅନ୍ୟତ୍ର ସ୍ଥାନାନ୍ତର ନ କଲେ ତା ଭିତରେ ଯାଞ୍ଚ କେଉଁଭଳି ଭାବରେ ହେବ? ସବୁ କଢ଼ା ହେଇସାରିବ, ତା ଭିତରେ ତ କେତେ କେତେ ଅନ୍ଧାର, ତେଣୁକରି ଏଗୁଡ଼ାକ ସବୁ ଯାଞ୍ଚ ହେବ, ତେଣୁ ସେ ଜିନିଷ ନିଶ୍ଚିତ ଭାବରେ ବାହାରକୁ ଆସିବ। ଏସବୁ ବ୍ୟବସ୍ଥା ଯେତେବେଳେ ହେଲାଣି, ଏସବୁ ଖବର ଆପଣମାନଙ୍କ ପାଖକୁ ଆଇଲାଣି, ୟା ଭିତରେ କିଛି ସତ୍ୟତା ଅଛି। କେଉଁ ଜାଗାରେ କରିବେ, କ'ଣ କରିବେ, ତାର ସବୁ ବ୍ଲୁ ପ୍ରିଣ୍ଟ ବୋଧେ ତିଆରି ହେଇସାରିଲାଣି ଏବଂ 5 ତାରିଖ ଯେଉଁ ବୈଠକ ଏଠି ବସିବ ନିଶ୍ଚିତ ଭାବରେ ଜଣାପଡ଼ିଯିବ।
ନିଶ୍ଚିତ। ଆଉ ଏକ ପ୍ରଶ୍ନ ରହୁଛି, ଆଜି ମହାପ୍ରଭୁ ସୁସ୍ଥତାର ଖବର, ମହାପ୍ରଭୁଙ୍କ ସୁସ୍ଥତାର ଖବର ଆସି ପହଞ୍ଚିବ ଗଜପତିଙ୍କ ଶ୍ରୀନଅରରେ, କେତେବେଳେ ସେ ନୀତିକାନ୍ତି, କେଉଁ ନୀତି ପରେ ସେ ନୀତିକାନ୍ତି କରାଯିବ ଏବଂ କିଭଳି ଭାବେ କରାଯିବ?
ଆଜି ଗତକାଲି ରାତ୍ର 3ଟା 4ଟା ସମୟରେ ମହାପ୍ରଭୁଙ୍କର ମୋଦକପାନ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥିଲା ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇସାରିଲେଣି ଏବଂ ଆଜି ଗଜପତିଙ୍କ ପାଖକୁ ପ୍ରଥମ ସୁସ୍ଥତା ଖବର ଆସିବ ଏବଂ ଯେଉଁ ଶିରଙ୍କ ଦେହରୁ ମହାପ୍ରଭୁଙ୍କର ପାଟ ଡୋରି, ଚନ୍ଦନ, କରାଳ ସବୁ ବାହାରିଥିଲା, ତାକୁ ରୂପା ଥାଳିରେ ସଜ୍ଜିତ କରାଯିବ ଏବଂ ଭୋଗ ମଣ୍ଡପ ପଟି ଦିଅଙ୍କର ପ୍ରଥମ ଭୋଗ ମଣ୍ଡପ ସରିଲା ପରେ ସମସ୍ତ ଦୈତାପତିମାନେ ତାକୁ ନେଇକରି ଶ୍ରୀନଅର ଆସିବେ ଏବଂ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କ ସୁସ୍ଥତା ନେଇକରି ଆଲୋଚନା ହେବ ଏବଂ ଏଇ ଯେଉଁ ବିରଳ ରଥଯାତ୍ରା 71 ମସିହାରେ ଯାହା ହେଇଥିଲା ଏବେ ବର୍ତ୍ତମାନ ଘଟିବାକୁ ଯାଉଛି, ସେ ସମ୍ବନ୍ଧରେ ବି ଆଲୋଚନା ହେବ।